ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ସହଜ ରେସିପି ନେଇକି ଆସିଛି। ଏଇ ରେସିପିଟି ଆପଣମାନେ ଅତି ସହଜରେ ବନେଇ ପାରିବେ। ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ରେସିପି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଏ ଭେଣ୍ଡି ରେସିପି ବନେଇ ନେବା। ଦେଖନ୍ତୁ, ମୁଁ ଭେଣ୍ଡି ନେଇଛି ଆଉ ଭେଣ୍ଡିକି ଧୋଇକି ଭଲ ଭାବରେ ତାକୁ ପୋଛି ନେଇଛି। ଯେଉଁ ଭେଣ୍ଡିରେ ପାଣି ଲାଗିଥାଏ ତାକୁ ପୋଛି ନେବେ ଆଉ ତାକୁ ଏଭଳି ଦୁଇ ଫାଳ କରି କାଟି ନେଇଛି, ଆପଣ ଦେଖିପାରୁଥିବେ। ତ ଏବେ ସେଥିରେ ଲୁଣ ଦେବା ଆଉ ହଳଦୀ ଦେବା। ଆଉ ଏବେ ଏଥିରେ ଲଙ୍କା ପାଉଡ଼ର ଦେବା। ରାଗ ଅଧିକା ଚାହୁଁଥିଲେ ଅଧିକା ଲଙ୍କା ପାଉଡ଼ର ଦେଇପାରିବେ। ଆଉ ଏଥିରେ ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ଦେଲି ଆଉ ଏଥିରେ ହାଫ୍ ଚାମଚ ଚାଟ୍ ମସଲା ଦେବି। ତେବେ ଏଥିରେ ମୁଁ ମଇଦା ଦେଉଛି 2 ଚାମଚ। ଆପଣ ପାଖରେ ବେସନ ଥିଲେ ବେସନ ଦେଇପାରିବେ, ମଇଦାକୁ ସ୍କିପ୍ କରିପାରିବେ। ଆଉ ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି 2 ଚାମଚ। ଏବେ ଏଥିରେ ମୁଁ ଲାଷ୍ଟରେ ଦେଉଛି ଚାଟ୍ ମସଲା। ଆପଣଙ୍କ ପାଖରେ ଚାଟ୍ ମସଲା ନଥିଲେ ଆପଣ ଦେଇପାରିବେ ଆମଚୁର ପାଉଡ଼ର ଦେଇପାରିବେ, ନହେଲେ ଲେମ୍ବୁ ବି ଦେଇପାରିବେ। ତ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିକି ଆକୁ ଗୋଳେଇ ନେବା। ବହୁତ ଟେଷ୍ଟି ଲାଗିବ ଏଇ କୁରକୁରି ଭେଣ୍ଡି। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ପାଖରେ କର୍ଣ୍ଣଫ୍ଲୋର୍ ନଥିଲେ ତା ବଦଳରେ ଚାଉଳ ଚୁନା ଯେଉଁ ସେ ପାଉଡ଼ର ଦେଇପାରିବେ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚି ନେଇଛି ଆଉ ତାକୁ ମିକ୍ସ କରିନେଉଛି। ହାତରେ ଆକୁ ଭଲ ଭାବରେ ଗୋଳେଇ ନେବେ। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, କୁରକୁରେ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, କ୍ରିସ୍ପି ଲାଗିବ ଖାଇବା ପାଇଁ। ତ ଏଥିରେ ମୁଁ ତେଲ ଦେଇଛି, ଅଳ୍ପ ତେଲ ଦେଇଛି ଆଉ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆକୁ ଆମେ ଯେଉଁ ଗୋଳେଇକି ରଖିଥିଲେ ତାକୁ ପକାଇ ନେବା। ପକାଇଲା ବେଳେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦିଅନ୍ତୁ, କାହିଁକି ନା ଆମର ସବୁ ଭେଣ୍ଡି ପକାଇବାର ଅଛି। ତ ଯଦି ଫୁଲ୍ ଥାଏ ତଳ ଭେଣ୍ଡି ଗୁଡ଼ାକ ପୋଡ଼ିଯିବ, ତ ସେଥିପାଇଁ। ତ ଗୋଟେ ସାଇଡ଼୍ ହେଲା ପରେ ତାକୁ ଓଲଟେଇ ଦେବା, ଅନ୍ୟ ସାଇଡ଼୍ ହେବାକୁ ଦେବା। ତ ଏବେ ଭେଣ୍ଡି ହେଇଯାଇଛି କ୍ରିସ୍ପି କରି, ତ ୟାକୁ କାଢ଼ି ନେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ୟା ସାଙ୍ଗକୁ 2ଟି କଞ୍ଚା ଲଙ୍କା ଫ୍ରାଏ କରିନେବେ। ମୁଁ 2ଟି କଞ୍ଚା ଲଙ୍କା ଫ୍ରାଏ କରିନେଇଛି, କିନ୍ତୁ ଦେଖେଇ ନାହିଁ। ତ ଆଜିର ଭିଡ଼ିଓ ତ ନିହାତି ଭାବେ ଭଲ ଲାଗିଥିବ, ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସାଙ୍ଗକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ ଏଭଳି ସହଜ ରେସିପି ଦେଖିବା ପାଇଁ। ଆଜି ପାଇଁ ଏତିକି।